କନ୍ଧମାଳ ଜିଲ୍ଲା ଟିକାବାଲି ଅଞ୍ଚଳର ବିଭିନ୍ନ ବିଦ୍ୟାଳୟ ଏବଂ ଅନୁଷ୍ଠାନ ଯଥା ହାଇସ୍କୁଲ, ପଞ୍ଚାୟତ ସମିତି, ପଞ୍ଚାୟତ କାର୍ଯ୍ୟାଳୟ, ମା ଗୃହ, ସାମ୍ବାଦିକ ସଂଘ କାର୍ଯ୍ୟାଳୟ, ବିଭିନ୍ନ ବିଭାଗ ସ୍ଥାନରେ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଏହି ଅବସରରେ ଟିକାବାଲି ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲୀପ କହଁର ହାଇସ୍କୁଲ ପଡ଼ିଆରେ ଯୋଗଦେଇ ଫ୍ଲାଗ ହୋଷ୍ଟିଂ କରି ଏକ ସୁସ୍ଥ ପରିବେଶ ଓ କଳଙ୍କବିହୀନ ସମାଜ ଗଠନ କରିବାକୁ ଅଭିଭାଷଣ ଦେଇ ସମସ୍ତଙ୍କ ମନକୁ ବେଶ ଆକୃଷ୍ଟ କରିଥିଲେ। ପ୍ରଥମେ ଦେଶକୁ, ସମାଜକୁ ପରିବର୍ତ୍ତନ କରି ଏକ ସୁସ୍ଥ ସମାଜ ଗଠନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ସମାଜର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଟିକାବାଲି ସାମ୍ବାଦିକ ସଂଘ ତରଫରୁ 77ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ହାଇସ୍କୁଲ ପଡ଼ିଆ ଗହଣରେ ଅତି ସୁନ୍ଦର ଭାବରେ ନୃତ୍ୟ ଗୀତ ପରିବେଷଣ କରି ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଏହିପରି ଅନେକ ଶିଶୁ ନିଜର ବକ୍ତବ୍ୟ ମାଧ୍ୟମରେ ସ୍ୱାଧୀନତା ଦିବସ ପାଳନର ମହତ୍ତ୍ୱ ଉପସ୍ଥାପନ କରିଥିବା ଦେଖିବାକୁ ମିଳିଛି। ଏହି ପ୍ୟାରେଡରେ 12ଟି ସ୍କୁଲର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।